ନମସ୍କାର, ଆଜି ଆମେ ଆପଣଙ୍କ ସାମ୍ନାରେ ଏକ ନୂଆ ଭିଡ଼ିଓ ନେଇକି ଆସିଅଛୁ। ଏ ଭିଡ଼ିଓରେ ଆମେ ଆପଣଙ୍କୁ ଗ୍ୟାଙ୍ଗ କମ୍ପାନୀର ଯେଉଁ MTB cycle, ଯେଉଁଟା ଡବଲ୍ ଡିସ୍ ଏବଂ ଫ୍ରଣ୍ଟ ସକପ୍ଚର ରହୁଛି, ୱିଥ୍ ଆଲୋ ହ୍ୱିଲ୍ ରହୁଛି, ମାନେ ଆଲୁମିନିୟମ ରିମ୍ ରହୁଛି, ସେଇ ସାଇକେଲ ଗୋଟେ ଆମେ ଆପଣଙ୍କ ସାମ୍ନାରେ ଆଣିଛୁ। ଏ ସାଇକେଲଟିର ମଡ଼େଲ ରହୁଛି VX2। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏହାର କଲର୍ କମ୍ବିନେସନ୍ ରହୁଛି ବ୍ଲାକ୍ ସହିତ ଗ୍ରୀନ୍ ଏବଂ ଏହାର ୱେଟ୍ ରହୁଛି 21 କିଲୋ 250 ଗ୍ରାମ। ଚାଲନ୍ତୁ ଆମେ ଦେଖିବା ପୁରା ସାଇକେଲର। ମୁଁ ଆପଣଙ୍କୁ ଅନବକ୍ସିଂରୁ ଦେଖାଉଛି। ଫଟୋଟି ଆପଣ ଦେଖି ନିଅନ୍ତୁ। ଫଟୋଟିରେ ଆପଣଙ୍କର ଡବଲ୍ ଡିସ୍ ଦେଖେଇଛି, ତାର ଅନ୍ୟ ସବୁ ଦେଖେଇଛି। ଇଏ ହେଉଛି କମ୍ପାନୀର ପ୍ୟାକିଂ ରହୁଛି ଏଇଭଳି। ଆମେ ଏଇ ପ୍ୟାକିଂରୁ ଆମେ ଆପଣଙ୍କୁ ଖୋଲିକରି ତାର କେମିତି ଫିଟିଂ ହୁଏ, କ'ଣ କରାଯାଏ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି ଏବଂ ଫିଟିଂ କରିକି ଦେଖେଇବି। ଚାଲନ୍ତୁ ଆମେ ଦେଖିବା ପ୍ୟାକିଂ କେମିତି ରହେ, ତାର କ'ଣ କ'ଣ ଆସେସରି ରହେ। ମୁଁ ଗୋଟି ଗୋଟି କରି ଆପଣଙ୍କୁ ପ୍ୟାକିଂ ଖୋଲିକରି ଦେଖେଇବି। ଆପଣ ଦେଖିପାରୁଥିବେ ଭଲ ଭାବରେ, କମ୍ପାନୀର ସିଲ୍ ବି ରହିଛି। ଯେହେତୁ ସାଇକେଲ ସବୁ ଗାଡ଼ିରେ ଆସିଲା ବେଳେ ସାଇକେଲ ତାପରେ ତାପରେ ରହିଯାଏ, ତେଣୁ ସାଇକେଲ ପେଟିଟି ମାନେ ଆପଣଙ୍କର ଟିକେ ଖରାପ ହେଇଯାଇଛି। ଏବେ ଆମେ ଚାଲନ୍ତୁ ପ୍ୟାକିଂ ଖୋଲିବା। ପ୍ରଥମେ କଇଁଚି ମାଧ୍ୟମରେ ଆପଣଙ୍କର ଯେଉଁ ପ୍ୟାକିଂ ହେଇଛି, ଆମର କମ୍ପାନୀର ଗୋଟେ ଟ୍ୟାଗ୍ ଦିଆହେଇଥାଏ ଯେଉଁଟା ଖୋଲିବା ପାଇଁ। ତ ଏବେ ଆପଣ କଇଁଚି ମାଧ୍ୟମରେ ଆଗେ ଟ୍ୟାଗ୍କୁ ଖୋଲିବା, ତାପରେ ଆମେ ଧୀରେ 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 ଦେଖିବା କମ୍ପାନୀର କ'ଣ ସବୁ ଜିନିଷ ସେଠାରେ ଦେଇଛି ବା କେମିତି ତାକୁ ଫିଟିଂ ହେଇଛି, ତାର କ'ଣ ହେଇଛି, ସେସବୁ ଜିନିଷକୁ ଆମେ ଦେଖିବା। କମ୍ପାନୀର ସିଲ୍ ସାଙ୍ଗରେ ଆପଣଙ୍କର କମ୍ପାନୀ ଉପରେ ସେଲୋ ଟେପ୍ ବୋଲି ଗୋଟେ ଆମର ହ୍ୱାଇଟ୍ ଟେପ୍ ମାରିଥାଏ। ତ ଟେପ୍ଟିକୁ କାଟିକରି ଆମେ ଏବେ ଖୋଲିବା। ସେ ଦେଖନ୍ତୁ ଏବେ ଭଲ ଭାବରେ, ଯେହେତୁ ପଟିଟି ଆମର ନଷ୍ଟ ହେଇଯାଇଛି ବା ଖରାପ ହେଇଯାଇଛି ତା ଉପରେ ରହିକରି ଅନ୍ୟ ପେଟି, ତେଣୁ ଆମେ ତାକୁ ସିଧା କରିକି ତାକୁ ସାଇକେଲଟିକୁ ବାହାର କରିବା। ଏବେ ଦେଖନ୍ତୁ, ଆମେ ତ ଯେହେତୁ ଆମର ପେଟିଟି ଭିତରେ ଖରାପ ହେଇଯାଇଥିଲା, ସେଥିପାଇଁ ଆମ ମିସ୍ତ୍ରୀ ବାବୁ ଆମର ଧରିକରି ଆମେ ଦୁଇ ଜଣ ସେ ପେଟିଟିକୁ ଆମେ ଏବେ ବାହାର କରି ନେଇଛୁ। ସାଇକେଲଟା ଦେଖନ୍ତୁ କମ୍ପାନୀର କେଉଁ ଟାଇପ୍ର ଦେଇଛି। ତ ଦୁଇଟାଙ୍କ ରିମ୍କୁ କମ୍ପାନୀର ଫିଟିଂ ହେଇଯାଇଛି ଏବଂ ତାକୁ ଗୋଟେ ମାନେ ଆପଣଙ୍କର ପ୍ଲାଷ୍ଟିକ୍ର ଗୋଟେ ଥାଏ ଲକ୍ ସିଷ୍ଟମ୍ରେ, ତାକୁ ସବୁ ଟାଇପ୍ର ଚାରିପାଖ ଯାକେ ସେ ଲକ୍ କରିଦେଇଛି। ଲକ୍ କରିକି ତାକୁ ହ୍ୟାଣ୍ଡେଲ୍ ଏବଂ ସବୁ ଜିନିଷକୁ ସେ ଟାଇଟ୍ କରି ଏକାଥରେ ଲକ୍ କରି କମ୍ପାନୀ ଦେଇଛି। ଏବେ ଆମେ ପ୍ଲାଷ୍ଟିକ୍ର ଯେଉଁ ଲକ୍ ଗୁଡ଼ିକ କମ୍ପାନୀ ଦେଇଛି ତାକୁ ଆମେ କାଟି ଦେଉଛୁ।
କାଟିକରି ଆପଣଙ୍କର ଯେଉଁଟା ଆମର ରହିଛି ଫ୍ରଣ୍ଟ ଚକା ଯେଉଁଟା ରହିଛି, ଚକାଟିକି ଆମେ ବାହାର କରିବା ଏବଂ ହ୍ୟାଣ୍ଡେଲ୍ ଟିକେ ବାହାରକୁ ବାହାର କରିନେବା। ତାପରେ ଆମେ ଫିଟିଂ କରିବା। ପ୍ରଥମେ ଆମେ ହ୍ୟାଣ୍ଡେଲଟି ଫିଟିଂ କରିବା। ତ ହ୍ୟାଣ୍ଡେଲଟି ଦେଖୁଛନ୍ତି, ଇଏ ଆପଣଙ୍କର ଥ୍ରେଡ଼ଲେସ୍ର ହ୍ୟାଣ୍ଡେଲ୍ ଦେଇଛି, ଯେଉଁଟାକି ଆପଣଙ୍କର ଏଲ୍ କି ମାଧ୍ୟମରେ ତାକୁ ଟାଇଟ୍ କରିବା ବା ଢିଲା କରିବା। ତ ସବୁ ଏଇ ସାଇକେଲ ଯେଉଁ କମ୍ପାନୀର ଦେଇଛି, MTB ସାଇକେଲର ସବୁଗୁଡ଼ା ଏଲ୍ କିର ସବୁ ବୋଲ୍ଟ ଦେଇଛି। ଏଲ୍ ବୋଲ୍ଟ ଟାଇପ୍ର ଯେଉଁ ଲାଗିବା ପାଇଁ ଏଲ୍ ବୋଲ୍ଟର not ଟାଇପ୍ର ସବୁ ଦେଇଛି। ତ ଆମେ ପ୍ରଥମେ ଏଲ୍ କିରେ ତା ଜିନିଷଟାକୁ ଟାଇଟ୍ କରିବା ଏବଂ ଫ୍ରଣ୍ଟର ଯେଉଁ ରହିଛି ବୋଲ୍ଟଟି, ତାକୁ ବାହାର କରି ହ୍ୟାଣ୍ଡେଲଟିକି ଫିଟିଂ କରିବା। ଏବେ ଆମେ ହ୍ୟାଣ୍ଡେଲଟି ଯେଉଁ ରହିଛି, ଏ ହ୍ୟାଣ୍ଡେଲଟି ଆପଣଙ୍କର ରହିଛି MTBର, ମାନେ ଆପଣଙ୍କର ଯେଉଁ ହ୍ୟାଣ୍ଡେଲର ଟି ଯେଉଁଠି ଲାଗେ ସେଇ ଜାଗାଟି ମୋଟା ରହୁଛି ଆଉ ଅନ୍ୟ ଜାଗା ପତଳା ରହେ। ତ ଏଇଟା MTB ଟାଇପ୍ର ମଡ଼େଲର ଟାଇପ୍ର ଦେଇଛି। ଦେଖନ୍ତୁ, ଆମେ ଜରିଟି ଚିରି କରି ପ୍ରଥମେ ଯେଉଁ ମୋଟା ଅଂଶଟି ରହିଛି, ସେ ମୋଟା ଅଂଶଟି ଆପଣଙ୍କର ମାନେ ସିଧା ଦେଖିକରି ଜିନିଷଟାକୁ ଲଗାଇବାକୁ ହୁଏ। MTB ଟାଇପ୍ର ଏଇଟା ରହିଛି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର LN କି ଟାଇପ୍ର ରହୁଛି ମଡ଼େଲଟି। ଦେଖନ୍ତୁ, ଇଏ ତ ଆପଣଙ୍କର ଯେତେବେଳେ ଲଗେଇବେ ତାର ଗୋଟେ ମଡ଼େଲ ରହିଛି, ମାନେ ଯେମିତି ହ୍ୟାଣ୍ଡେଲର ଗୋଟେ ଏଲ୍ ଟାଇପ୍ର ରହିଥାଏ, ଗୋଟେ ବେଣ୍ଡ ଥାଏ, ସେ ବେଣ୍ଡର ଉପରି ଭାଗ ଟିକେ ଆମକୁ ଉପରକୁ କରି ଲଗାଇବାକୁ ହୁଏ। ଦେଖନ୍ତୁ, ମୁଁ ଭଲ ଭାବରେ ଆପଣଙ୍କୁ ଦେଖାଇ ନେଉଛି। ଯେଉଁ ଉପର ପଟିକି ଆପଣଙ୍କର ଏଠି ରହିବ, ତାପରେ ଆମେ କ୍ଲଚ୍ ଟିକେ ତାକୁ ସିଧା କରି ଲଗାଇବା। ଏବେ ଆମେ ହ୍ୟାଣ୍ଡେଲ୍ ଫିଟିଂ କରିନେଲେ, ତାପରେ ଆମେ ତାକୁ ସାଇକେଲଟି ବୁଲେଇ କରି ସାଇକେଲର ସିଟ୍ଟି ଫିଟିଂ କରିବା। ତ ସାଇକେଲଟି ସିଟ୍ଟି ଫିଟିଂ କରିବାକୁ ହେଲେ ଆମେ ପ୍ରଥମେ ସାଇକେଲଟିକୁ ବୁଲେଇ ନେବା। ତା'ର ପଛ ପଟ ବା ଯେଉଁ ଆମର ଅଛି ପଛର ଯେଉଁ ସିଟ୍ଟି ଅଛି ବା ସିଟ୍ ପିଲର୍ ଲାଗିବା ପାଇଁ ଯେଉଁ ବୋଲ୍ଟ ଅଛି, ସେଇଟା ପ୍ରଥମେ ନେଇ ଆସିବା। କମ୍ପାନୀ ଯେଉଁ ସାଇକେଲର ସିଟ୍ ଲାଗିବା ପାଇଁ ଯେଉଁ ପିଲର ପାଇପ୍ଟି ରହେ, ସେ ପାଇପ୍ଟିକୁ ଗୋଟେ ପ୍ୟାକିଂ ମାଧ୍ୟମରେ ଦେଇଛି। ଦେଖନ୍ତୁ, ଏଇଭଳି ପ୍ୟାକିଂ କମ୍ପାନୀ ଦେଇଛି। ଏ ପ୍ୟାକିଂଟି ପ୍ରଥମେ ଆମେ କାଟି ନେବା। ସେଥିରେ ଆପଣଙ୍କର ତା'ର ଲାଇଟ୍ ଦେଇଥାଏ ଏବଂ ଆପଣଙ୍କର ପିଲର ଦେଇଛି ଏବଂ ପେଡ଼େଲଟି ଦେଇଛି। ଏ ତିନୋଟି ଜିନିଷ ପ୍ୟାକିଂ, ତିନୋଟି ଜିନିଷ ପ୍ୟାକିଂ ଭିତରେ ଅଛି। ତ ଆମେ କାଟି ନେଇକରି ଜିନିଷଟିକି ବାହାର କରିନେବା ଏବଂ ପିଲରଟିକି ଲଗାଇବା। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି ଏଇ ଯେଉଁ ଜିନିଷଟିକି ଆମେ ପିଲର ବୋଲି କହୁ। ପିଲରଟି ଦେଖନ୍ତୁ, ବ୍ଲାକ୍ କଲର୍ର ଦେଇଛି ଏବଂ ଗୋଟେ ପ୍ୟାକିଂ ବି ଦେଇଛି। ଏ ପ୍ୟାକିଂଟି ଆମେ ପରେ ତାକୁ ଖୋଲିବା। ଏବେ ଆମେ ପ୍ରଥମେ ପିଲରଟି ଲଗାଇ ନେବା। ପିଲରଟି ଲଗାଇବା ପାଇଁ ହେଲେ ଆପଣଙ୍କର କମ୍ପାନୀର ଅନ୍ୟ ସବୁ ସାଇକେଲ ମାନଙ୍କରେ ଆପଣଙ୍କର ପିଲରର ଗୋଟେ ବୋଲ୍ଟ ଦେଇଥାଏ। ଯେହେତୁ ଏଇଟା MT model cycle, ଆପଣଙ୍କର କ୍ୱିକ୍ ରିଲିଜ୍ ବୋଲି ଅଛି, ତ ଆମେ କ୍ୱିକ୍ ରିଲିଜ୍ର ଜିନିଷଟିକି ଆମେ ତାକୁ ଲକ୍ଟି ଲଗାଇ ତାପରେ ଆମେ ପିଲରଟିକି ଲଗାଇ ନେବା। ଦେଖନ୍ତୁ, ଏବେ ପ୍ରଥମେ କ୍ୱିକ୍ ରିଲିଜ୍ର ଯେଉଁ ଲକ୍ଟି ରହିଛି, କମ୍ପାନୀ ଦେଇଦେଇଛି। ଏବେ ଆମେ ତାକୁ ଆର ପଟରୁ ଟାଇଟ୍ କରିନେବା ଏବଂ ପିଲରଟି ମଝିରେ ଆମେ ପଶାଇ ଦେଇ ଆର ପାଖରୁ ଯେଉଁ ଗୋଟେ ପଟରେ ଆପଣଙ୍କର ଗୋଟେ ଲକ୍ ଟାଇପ୍ର ଦେଇଥିବ। ଏବେ ଦେଖନ୍ତୁ, ଆର ପଟ ନଟ୍ଟି ଟାଇଟ୍ କରି ମୁଁ ଲକ୍ଟିକୁ ଟାଣିଦେଲି। ଏବେ ପିଲରଟି ଲକ୍ ହେଇଗଲା। ଏବେ ମୁଁ ସିଟ୍ଟିକି ବାହାର କରି, ପ୍ୟାକିଂରୁ ବାହାର କରି ତାକୁ ପିଲର ଉପରେ ଲଗାଇ ନେବି। ଆଉ ଏବଂ ୟାର ବୋଲ୍ଟ ଯେଉଁ ଦେଖନ୍ତୁ, ୟାର ଯେଉଁ ବୋଲ୍ଟଟି ରହିଛି, ସେ ବୋଲ୍ଟଟି 14-15 ରେଞ୍ଜରେ ଟାଇଟ୍ ହୁଏ। ତ ଆମେ 14-15 ରେଞ୍ଜରେ ଯେଉଁଟା 15 ନମ୍ବର ରହୁଛି, ତା'ର ବୋଲ୍ଟ ନଟ୍ଟି ରହୁଛି, 15 ନମ୍ବର ନଟ୍ରେ ଆମେ ଟାଇଟ୍ କରିନେବା।
ଦେଖନ୍ତୁ, ମୁଁ ପ୍ରଥମେ ଲେଫ୍ଟ ସାଇଡ଼୍ର ନଟ୍ଟିକି ଟାଇଟ୍ କରି ନେଉଛି, ତାପରେ ଆମେ ରାଇଟ୍ ସାଇଡ଼୍ର ନଟ୍ଟି ଟାଇଟ୍ କରିବା। ତ ତାକୁ ଦେଖିକରି ଆମକୁ ଟାଇଟ୍ କରିବାକୁ ହୁଏ। ତ ପ୍ରଥମେ ଦୁଇଟାଙ୍କର ଗୋଟେ ପଟ ସମଦାୟ, ମାନେ ଯଦି ସମ୍ପୂର୍ଣ୍ଣ ଆମେ ଟାଇଟ୍ କରି ନେବା ତାହେଲେ ସେଇଟା ଛିଡ଼ିଯିବ। ତେଣୁ ଆମକୁ ଦୁଇ ପଟକୁ ସମାନ ଭାବରେ, ମାନେ ଯଦି ଆପଣଙ୍କର ଗୋଟେ ପାଖରେ ଆମେ 10 ରାଉଣ୍ଡର ମାରିବା, ତାହେଲେ ସେମ୍ ଆର ପଟରେ ବି 10 ରାଉଣ୍ଡର ମାରିବା। ତ ସେଇଥିପାଇଁ ଗୋଟେ ଆଡ଼ଜଷ୍ଟରେ ଆମେ ଦୁଇ ଜଣଙ୍କୁ ଦୁଇ ପଟୁ ଟାଇଟ୍ କଲେ ତାହା ଠିକ୍ ହେବ। ଏବେ ଆମର ସିଟ୍ଟି ଟାଇଟ୍ ହେଇଯାଇଛି। ତାପରେ ଆମେ ମଡ଼ଗାର୍ଡ଼ଟି ବାହାର କରିବା। ଦେଖନ୍ତୁ, କମ୍ପାନୀର ମଡ଼ଗାର୍ଡ଼ ଦୁଇଟାଙ୍କୁ ଗୋଟେ ସେଟ୍ରେ ଦେଇଛି। ଦେଖନ୍ତୁ, ଇଏ ପ୍ରଥମେ ମୁଁ ଦେଖେଇଲି ଆପଣଙ୍କୁ, ପ୍ରଥମେ ଫାଷ୍ଟ ଆଗ ମଡ଼ଗାର୍ଡ଼ଟି ଦେଖେଇଲି, ପଛ ମଡ଼ଗାର୍ଡ଼ଟି। ଏ ମଡ଼ଗାର୍ଡ଼ ଦୁଇଟା ପରେ ଆପଣଙ୍କର ଏଇ ଯେଉଁ ଜିନିଷଟି ଦେଇଛି, ଇଏ ପଛର ମଡ଼ଗାର୍ଡ଼ର ଟାଇଟ୍ ହେବା ପାଇଁ ତା'ର ଯେଉଁ ରହିଥାଏ ଏଲ୍, ଯେଉଁଟା ଆମର ଇଏ ସାଙ୍ଗରେ ଲାଗେ, ପିଲର ସାଙ୍ଗରେ ଲାଗେ, ସେ ଦୁଇଟା ଦେଇଛି। ଏବେ ଆମେ ଷ୍ଟାଣ୍ଡଟି ପ୍ରଥମେ ଲଗେଇ ନେବା। ଷ୍ଟାଣ୍ଡଟି ଲଗେଇ ସାରିଲା ପରେ ଆମେ ସାଇକେଲଟିକି ଠିଆ କରିବା, ଭଲ ଭାବରେ ତାକୁ ରଖିଲା ପରେ ଆମେ ତାକୁ ଲଗେଇବା ମଡ଼ଗାର୍ଡ଼ଟି। MTB ମଡ଼େଲର ତ ଦୁଇ ପ୍ରକାର ଥାଏ। ଗୋଟେ ଷ୍ଟାଣ୍ଡ ଥାଏ ଆପଣଙ୍କର ହବ୍ରେ ଲାଗିବା ପାଇଁ, ଯେଉଁଟା ଆମର ରହୁଛି ପଛ ହବ୍ରେ ଲାଗିବା ପାଇଁ ଏକ୍ସେଲରେ। ଆଉ ଗୋଟେ ଥାଏ ଆପଣଙ୍କର ବୋଲ୍ଟ ବାଲା ଷ୍ଟାଣ୍ଡ। ତ ଦେଖନ୍ତୁ, ଏବେ ଇଏ କମ୍ପାନୀର ଇଏ ଦେଇଛି, ବୋଲ୍ଟ ବାଲା ଷ୍ଟାଣ୍ଡ ଦେଇଛି। ଏଇ ଷ୍ଟାଣ୍ଡଟିକି ଆମେ ପ୍ରଥମେ ବୋଲ୍ଟ, ଦୁଇଟି ବୋଲ୍ଟକୁ ବାହାର କରି ତାକୁ ଟାଇଟ୍ କରିନେବା। ଷ୍ଟାଣ୍ଡଟି ଆପଣଙ୍କର 10 ନମ୍ବର ବୋଲ୍ଟ ଦେଇଥାଏ। ତ ଷ୍ଟାଣ୍ଡଟି ଯଦି 10 ନମ୍ବର ବୋଲ୍ଟ ଦେଇଥାଏ, ଆପଣଙ୍କୁ ଗୋଟେ ପାଖରୁ ରେଞ୍ଚ ନେଇ ଅନ୍ୟ ପଟରେ ଆପଣଙ୍କର ଯେଉଁଟା ଆମର ଗୋଟେ ପଟେ ରିଙ୍ଗ ରେଞ୍ଚ ରହିଛି, ଗୋଟେ ଡାଲ ରେଞ୍ଚ ରହିଛି। ତ ଆପଣଙ୍କର ଡାଲ ରେଞ୍ଚଟି ପଛପଟେ ଧରି ରିଙ୍ଗ ରେଞ୍ଚଟିରେ ଆମେ ଟାଇଟ୍ କରିନେବା। ତ ଦୁଇଟାଙ୍କ ବୋଲ୍ଟ ଟାଇଟ୍ କରିଦେଲେ ସାଇକେଲ ଷ୍ଟାଣ୍ଡଟି ଠିଆ ହେଇଯିବ। ପ୍ରଥମେ ଆମେ ଆଗ ମଡ଼ଗାର୍ଡ଼ଟି ଲଗାଇ ନେବା। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ତା'ର କମ୍ପାନୀର ଯେଉଁ ଦେଇଛି ବୋଲ୍ଟଟି ଦେଇଛି, ମୁଁ ଜରିରୁ ଚିରି କରି ଆପଣଙ୍କୁ ବୋଲ୍ଟଟି ଦେଖାଉଛି। ଏ ବୋଲ୍ଟଟି ଯେଉଁ ଦେଖୁଛନ୍ତି ଆପଣ, ଏ ବୋଲ୍ଟଟି ଆଗ ଚକାରେ ଯେଉଁଟା ସକପଚରର ତା'ର ଫ୍ରେମ୍ରେ ଲାଗିବା ପାଇଁ କମ୍ପାନୀର ବୋଲ୍ଟଟି ଦେଇଛି। ଦେଖନ୍ତୁ, ଏଇ ବୋଲ୍ଟଟି ଆମେ ଖୋଲି ଆଗ ମୁଡ଼କାଟି ପ୍ରଥମେ ଲଗାଇ ନେବା, ତାପରେ ଆମେ ପଛ ମୁଡ଼କାଟି ଲଗାଇବା। ଏବେ ଆମେ ଆଗ ଚକାଟି ଲଗାଇବା ପାଇଁ ପ୍ରଥମେ ଆଗର ଯେଉଁ ସକପଚରର ଫ୍ରକ୍ ରହିଛି, ସେ ଫ୍ରକ୍ଟି ମୁଁ ଏବେ ଚିରି କରି ବାହାର କରୁଛି। ଦେଖନ୍ତୁ, କମ୍ପାନୀର ଗୋଟେ ଏକ୍ସେଲ୍ ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏ ଯେଉଁ ଏକ୍ସେଲ୍ଟି ଦେଇଛି, ଏକ୍ସେଲ୍ଟି ଏଇଥିପାଇଁ ଦେଇଛି ଯେ କମ୍ପାନୀ ଯେତେବେଳେ ଆପଣଙ୍କର ଟ୍ରାନ୍ସପୋର୍ଟରେ ଜିନିଷ ଦେଉଛି କିମ୍ବା ଗାଡ଼ିରେ ମାଲ ସବୁ ଆସୁଛି, ତ ଫ୍ରକ୍ଟି ଯେମିତି ବେଣ୍ଡ ନ ହେଇଯିବ, ସେଥିପାଇଁ ସେ ଗୋଟେ ଏକ୍ସେଲ୍ଟେ ସେ ମଝିରେ ସେଟିଂ କରି ଦେଇଛି, ଯେଉଁଟାକି ଆପଣଙ୍କର ଫ୍ରକ୍ଟି ନଷ୍ଟ ନ ହେବା ପାଇଁ ଜିନିଷଟି ଦେଇଛି। ଏବେ ଆମେ ଏକ୍ସେଲ୍ଟିକି ବାହାର କରିଦେଇଛୁ। ଦେଖନ୍ତୁ ଭଲ ଭାବରେ, ଏ ଏକ୍ସେଲ୍ଟିକି ଦୁଇ ପଟରୁ ଆମେ ନଟ୍ ଯେଉଁ ଦେଇଥିଲା କମ୍ପାନୀର, ସେ ନଟ୍ ଦେଇ ତାକୁ ଆମେ ଏବେ କମ୍ପାନୀରୁ ଏକ୍ସେଲ୍ଟି ବାହାର କରିଦେଇଛୁ। ଏଇ ଏକ୍ସେଲ୍ଟି ବାହାର କରିଦେଲା ପରେ ଆପଣଙ୍କର କମ୍ପାନୀର ଯେଉଁ ରହିଛି ଡିସ୍ ବ୍ରେକ୍ଟି ରହିଛି, ସେ ଡିସ୍ ବ୍ରେକ୍ଟି କମ୍ପାନୀ ପ୍ରଥମେ ଆଗେ ଟାଇଟ୍ କରିଦେଇଥାଏ। ତ ଆମେ ଯେହେତୁ କମ୍ପାନୀର ଏଇ ଯେଉଁ ଜିନିଷଟି ଅଛି, ଡବଲ୍ ଡିସ୍ ଅଛି, ଯେହେତୁ ପ୍ଲେଟ୍ଟି କମ୍ପାନୀର ଲାଗିଯାଇଛି, ତ ପ୍ଲେଟ୍ଟି ଆମେ ପରେ ଲଗାଇ ପାରିବା ନାହିଁ। ସେଥିପାଇଁ ଆଗେ ଏଲ୍ଏନ୍ କିରେ ଯେଉଁ ଏଲ୍ଏନ୍ର ଇଏ ରହିଛି, ସେ ଡିସ୍ ବ୍ରେକ୍ର ନଟ୍ଟିକି ଆମେ ପ୍ରଥମେ ଢିଲା କରିନେବା। ତାପରେ ଆମେ ଚକା ଫିଟିଂ କରିସାରିଲା ପରେ ତାପରେ ଆମେ ପୁଣି ଡିସ୍ ବ୍ରେକ୍ଟା କେଉଁ ଟାଇପ୍ର ଦରକାର, କେତେ ଆଡ଼ଜଷ୍ଟେବୁଲ୍ ଦରକାର, ତାପରେ ଆମେ ତାକୁ କରିବା। ଏବେ ଆପଣଙ୍କର ଏଲେନ୍ କିରେ ମୁଁ ଏବେ ଆପଣଙ୍କର ଡିସ୍ଟି ସମ୍ପୂର୍ଣ୍ଣ ଭାବେ ମୁଁ ବାହାର କରି ନେଉଛି। ବାହାର କଲା ପରେ ତ ପ୍ରଥମେ ଚକାଟି ମୁଁ ଫିଟିଂ କଲା ପରେ ତାପରେ ମୁଁ ଡିସ୍ଟିକି ଫିଟିଂ କରିବି।
ମୁଁ ଏବେ ଆପଣଙ୍କର ଚକାଟି ଫିଟିଂ କରିବାକୁ ହେଲେ ଦୁଇ ପଟର ନଟ୍ ଟିକେ ମୁଁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ନଟ୍ ସାଙ୍ଗରେ ଗୋଟେ ରହିଛି, ଗୋଟେ ଲକ୍ ରହିଛି, ଲକ୍ ୱାସର୍ ବୋଲି ଅଛି। ସେ ଲକ୍ ୱାସର୍ ଦୁଇଟିକୁ ମୁଁ ବାହାର କରିନେଇଛି। ଏବେ ମୁଁ ଚକାଟି ଫିଟିଂ କରିନେଉଛି, ଦେଖନ୍ତୁ। ଏବେ ଆମେ ଦୁଇ ପଟର ନଟ୍ ଯେଉଁ ରହିଛି, ପ୍ରଥମେ ଲକ୍ର ଯେଉଁ ୱାସର୍ଟି ଅଛି, ସେ କମ୍ପାନୀର ଫ୍ରଗ୍ରେ ଗୋଟେ ହୋଲ୍ ଥାଏ, ତ ସେ ହୋଲ୍ରେ ସେ ୱାସର୍ ଟିକେ ଆମ ତା'ର ଗୋଟେ ଲକ୍ର ୱାସର୍ ଅଛି, ସେ ଲକ୍ଟି ସେଠି ଲଗେଇକି ତାକୁ ଟାଇଟ୍ କରିବାକୁ। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କର ଲକ୍ଟି ଲଗେଇ ସାରିଲି। ତାପରେ ଏବେ ନଟ୍ଟିକି ମୁଁ ଦୁଇ ପଟର ଟାଇଟ୍ କରି 15 ନମ୍ବର ରେଞ୍ଚରେ ତାକୁ ଟାଇଟ୍ କରିବି। ଏବେ ଆମେ ଡିସ୍ ବ୍ରେକ୍ଟି ଫିଟିଂ କରିବା। ଯେହେତୁ ଆମେ ଚକାଟି ଫିଟିଂ କରିନେଇଛନ୍ତି, ୟା ପରେ ଆମେ ଡିସ୍ ବ୍ରେକ୍ଟି ଫିଟିଂ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଡିସ୍ର ରହିଛି ଯେଉଁ ୱେୟାର ସେଟିଂ ଅଛି, ସେ ୱେୟାର ଟିକେ ପ୍ରଥମେ ଢିଲା କରିଦେଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖାଉଛି, କମ୍ପାନୀ ଏହାକୁ ପୁରା ଟାଇଟ୍ କରିକି ଦେଇଛି। ଏବେ ଆମେ ତାକୁ ଆଡ଼ଜଷ୍ଟ କରିବା। ଯେହେତୁ ଆମେ ଲଗେଇବା, ତ ସବୁ ନଟ୍ ଟିକେ ଆମେ ଢିଲା କରିନେବା। ଲଗେଇ ସାରିଲା ପରେ ତ ଆମର କେତେ କେତେ ଜିନିଷଟା ଦରକାର, କେତେ ଟାଇଟ୍ ହେବା ଦରକାର, କେଉଁ ପଟିକି ଦରକାର, ସେ ତାକୁ ଆମେ ଧୀରେ ଧୀରେ ତାକୁ ଟାଇଟ୍ କରିକି ଦେଖିବା।
ଏବେ ଆପଣଙ୍କର ମୁଁ ଡିସ୍ଟି ଲଗେଇ ନେଇଛି। ଦେଖନ୍ତୁ, ଡିସ୍ର ଦୁଇଟି ନଟ୍ ଅଛି। ତ ଫ୍ରକ୍ରେ ଯେଉଁ ହୋଲ୍ ଦୁଇଟି ଅଛି, ସେ ହୋଲ୍ ଦୁଇରେ ଦୁଇଟି ନଟ୍ ଟିକେ ଆମେ ଫିଟିଂ କରିବା। ଦେଖନ୍ତୁ, ମୁଁ ଦୁଇଟି ନଟ୍ ଏବେ ଲଗେଇ ନେଇଗଲି। ଲଗେଇ ନେଇ ସାରିଲା ପରେ ଏଲ୍ ଏନ୍ କିରେ ତାକୁ ମୁଁ ଟାଇଟ୍ ପ୍ରଥମେ କରିନେବି। ଏକୁ ଭଲ ଭାବରେ ଆମକୁ ଟାଇଟ୍ କରିବାକୁ ପଡ଼ିବ, କାହିଁକିନା ଚାଲିଲା ବେଳେ ଯଦି ଢିଲା ରହିବ ତାହେଲେ ଆମକୁ ବହୁତ ପ୍ରୋବ୍ଲେମ୍ କରିବ। ତ ମାନେ ଆପଣଙ୍କର ଛନ୍ଦି ହେଇ ଆମେ ପଡ଼ି ବି ପାରନ୍ତି। ତ ସେଥିପାଇଁ ଆମକୁ ଭଲ ଭାବରେ ତାକୁ ଟାଇଟ୍ କରିବାକୁ ପଡ଼ିବ। ଏବେ ଆପଣଙ୍କର ଦେଖନ୍ତୁ, ମୁଁ ଡିସ୍ଟି କିମ୍ବା ବ୍ରେକ୍ଟି ଟାଇଟ୍ କରିବାକୁ ହେଲେ ପ୍ରଥମେ କ୍ଲଚ୍ଟି ଆମର ସିଧା କରିବାକୁ ଥିଲା। ତ ପ୍ରଥମେ ମୁଁ ଏବେ ଆପଣଙ୍କର କ୍ଲଚ୍ଟିକି ଠିକ୍ ଭାବରେ ଲଗେଇ ନେଉଛି, କାହିଁକିନା କ୍ଲଚ୍ଟି ଲଗେଇ ସାରିଲା ପରେ ବ୍ରେକ୍ଟାର ତାରଟି ପ୍ରଥମେ ଫିଟିଂ କରି ତାପରେ ଆମେ ଡିସ୍ଟିକି ଲଗେଇବା। ଦେଖନ୍ତୁ, ମୁଁ ଏବେ ଆପଣଙ୍କର କ୍ଲଚ୍ର ଯେଉଁ ରହିଛି ବୋଲ୍ଟ ରହିଛି, ସେ ବୋଲ୍ଟଟିକି ମୁଁ ଏବେ ଟାଇଟ୍ କରିନେଉଛି। ଦୁଇଟାଙ୍କ କ୍ଲଚ୍କୁ ଏକଦମ ସମାନ ଭାବରେ କରି ମୁଁ ତାକୁ ଟାଇଟ୍ କରିଦେବି। ଏବେ ଆପଣଙ୍କର ମୁଁ କ୍ଲଚ୍ଟିକି ସିଧା କରିସାରିଲା ପରେ ଆପଣଙ୍କର ଡିସ୍କ ବ୍ରେକ୍ଟି ଆମେ ଦେଖିବା ଯେ କେମିତି ତାକୁ ଫିଟିଂ କରାହୁଏ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଟାଇଟ୍ କରି ଏବେ ଆପଣଙ୍କର ଦେଖନ୍ତୁ, ମୁଁ କ୍ଲଚ୍ଟିକି ତାରଟାକୁ ଟାଣି ସାରିଲା ପରେ ଡିସ୍କ ବ୍ରେକ୍ର ଯେଉଁ ତଳ ନଟ୍ଟି ଅଛି ତାକୁ ମୁଁ ଏଲ୍ ଏନ୍ କିରେ ତାକୁ ଟାଇଟ୍ କରିଦେଉଛି ଏବଂ ଆଡ଼ଜଷ୍ଟକୁ ବ୍ରେକ୍ଟାକୁ ଟାଇଟ୍ କରି ଧରି ଆଡ଼ଜଷ୍ଟଟାକୁ ମଧ୍ୟ ଟାଇଟ୍ କରିନେଉଛି। ଦେଖିନିଅନ୍ତୁ ଆପଣ ଭଲ ଭାବରେ।
ନଟ୍କୁ ଟାଇଟ୍ କରିସାରିଲା ପରେ ଦେଖନ୍ତୁ, ମୁଁ ବ୍ରେକ୍ ଟିକେ ଏବେ ମାରିକି ଦେଖିଲି ଯେ ମୋତେ ଲାଗିଲା ଯେ ନାଇଁ, ଠିକ୍ ହେଇଗଲା। ତ ଆମକୁ ତାକୁ ଜାଣିବା ପାଇଁ ହେଲେ ଦେଖନ୍ତୁ, ମୁଁ ଚକାଟିକି ଆପଣଙ୍କର ଟେକି କରି ଧୀରେକି ବୁଲେଇଲି, ଯେଉଁଟାକି ଆପଣଙ୍କର ଜାମ୍ ହେଇକି ରହିଗଲା, ଫ୍ରିରେ ବୁଲିଲାନି। ସେଥିପାଇଁ ମୁଁ ତାକୁ ଏଲେନ୍ କିରେ ପୁଣି ଆଉ ଥରେ ଖୋଲିକରି ତାକୁ ଆଡ଼ଜଷ୍ଟ କରିବି। ଆପଣ ଦେଖନ୍ତୁ, ଏବେ ମୁଁ ତାକୁ ଟିକେ ଆଡ଼ଜଷ୍ଟ କଲା ପରେ ଚକାଟିକି ବୁଲେଇଲି। ଦେଖନ୍ତୁ, ଏଥରକ ଫ୍ରି ଭାବରେ ଚକାଟି ବୁଲିଲା। ତ ଏଥିରେ ଆମେ ଜାଣିବା ଯେ ଆପଣଙ୍କର ଡିସ୍ର ଯେଉଁ ସୁଟି ଅଛି କୌଣସି ପ୍ଲେଟ୍ ଜାଗାରେ ଲାଗୁନାହିଁ। ତ ଆମେ ୟାକୁ ଏବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ନଟ୍ ଗୁଡ଼ା ଥିଲା, ଯେଉଁ ଛୋଟ ନଟ୍ ଆମେ ଅଳ୍ପ ଅଳ୍ପ ଟାଇଟ୍ କରିଥିଲେ, ତାକୁ ଭଲ ଭାବରେ ଟାଇଟ୍ କରିନେବା। ଏହାପରେ ଆମେ ଦେଖନ୍ତୁ, ମୁଁ ଯେଉଁ ପ୍ୟାକେଟ୍ଟି ଆପଣଙ୍କୁ ଖୋଲିକି ଦେଖାଉଛି, ଏ ପ୍ୟାକେଟ୍ରେ ଆପଣଙ୍କର ମୁଁ ପ୍ରଥମେ କହିଥିଲି ଯେ ଏଥିରେ ଆମର ପ୍ୟାଡ଼େଲଟି ଅଛି। ତ ପ୍ୟାଡ଼େଲ୍ ସାଙ୍ଗରେ ଲାଇଟ୍, ଯେଉଁ ଆମର ରିଫ୍ଲେକ୍ଟର ଲାଇଟ୍ ବି କିଛି ଅଛି। ତ ପ୍ରଥମେ ଆମେ ପେଡ଼େଲଟି ବାହାର କରିନେବା। ପେଡ଼େଲଟି ବାହାର କରି ପ୍ରଥମେ ଆମେ କ୍ରାଙ୍କ ଏବଂ ବାରରେ ପେଡ଼େଲଟିକି ଫିଟିଂ କରିନେବା। ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଜିନିଷଟି ମୁଁ ଏବେ ଖୋଲୁଛି, ଏକ ପଛ ମଡ଼ଗାର୍ଡ଼ର ଯେଉଁ ମଡ଼ଗାର୍ଡ଼ ଫିଟିଂ ହେବା ପାଇଁ ତା'ର ଯେଉଁ ପ୍ଲାଷ୍ଟିକ୍ର ଗୋଟେ ଦେଇଥାଏ, ଯେଉଁ ଆପଣଙ୍କର ପିଲର ପାଇପ୍ରୁ ଏବଂ ମଡ଼ଗାର୍ଡ଼କୁ ଦୁଇଟାଙ୍କୁ ସେ ରଖିବା ପାଇଁ, ଟାଇଟ୍ କରି ରଖିବା ପାଇଁ ତ ତା'ର ଗୋଟେ କ୍ଲାମ୍ପ ଦେଇଥାଏ ତ ପ୍ଲାଷ୍ଟିକ୍ର। ତ ସେଥିପାଇଁ ତାକୁ ପ୍ରଥମେ ଆମେ ଫିଟିଂ କରିନେଉଛୁ। ଫିଟିଂ ନେଲା ପରେ ମୁଁ ତାକୁ ମଡ଼ଗାର୍ଡ଼ର ପିଲର ବୋଲ୍ଟ ସାଙ୍ଗରେ ଲଗେଇ ନେବି। ଆପଣ ଦେଖିପାରୁଥିବେ, ଏଇ ପିଲରରେ ଲଗାଇବା ପାଇଁ ହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖାଉଛି ଯେଉଁ ୱାସର୍ ଦୁଇଟି ଦେଇଛି। ମୁଁ ଏବେ ଆପଣଙ୍କର ଗୋଟିଏ ୱାସର୍ ବାହାର କରି ନେଇଛି ଏବଂ ବଡ଼ ୱାସର୍ଟି ତାକୁ ରଖିନେଇଛି। ଏବେ ମୁଁ ପିଲରରେ ଲଗାଇ ସାରିଲା ପରେ ଯେତିକି ମାପର ବା ଯେଉଁ କୌଣସି ଜିନିଷର ଆବଶ୍ୟକ ହେଲେ ଯଦି ତାହା ଢିଲା ରହିଲା, ତାହେଲେ ଆମେ ତାକୁ ୱାସର୍ଟି ଦେଇ ତାକୁ ଆଡ଼ଜଷ୍ଟ କରିବା। ଦେଖନ୍ତୁ, ମୁଁ ଏବେ ନଟ୍ଟି ବାହାର କରିନେଇ ତାକୁ ପିଲରରେ ମଡ଼ଗାର୍ଡ଼ଟି ଫିଟିଂ କରୁଛି। ମଡ଼ଗାର୍ଡ଼ ଫିଟିଂ ହେଇସାରିଲା ପରେ ଦେଖନ୍ତୁ, ମୁଁ ଏବେ ପେଡ଼େଲର ଜରିଟିକି ଚିରି ପେଡ଼େଲଟିକି ଫିଟିଂ କରିବି। ଦେଖନ୍ତୁ, ମୁଁ ଏବେ ପେଡ଼େଲର ଜରି ଖୋଲି ନେଇଗଲି। ଏବେ ଆପଣଙ୍କର ପେଡ଼େଲ ଲଗାଇବା ପାଇଁ ହେଲେ ତ ଦୁଇଟାଙ୍କ ପେଡ଼େଲ ସମାନ ଥାଏ। ତ ଆମେ କେମିତି ଜାଣିବା ଯେ କେଉଁ ପେଡ଼େଲଟା କେଉଁଠି ଲାଗେ? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏବେ। ଏଇ ଯେଉଁ ପେଡ଼େଲଟିର ଏକ୍ସେଲର ଉପରି ଭାଗରେ ଦେଖନ୍ତୁ ଏଲ୍ ଏବଂ ଆର୍ ଲେଖା ହେଇଥାଏ। ଏଲ୍ ମାନେ ହେଉଛି ଲେଫ୍ଟ, ଆର୍ ମାନେ ହେଉଛି ରାଇଟ୍। ତ ଆପଣଙ୍କର ଲେଫ୍ଟ ସାଇଡ଼୍ ମାନେ ଆମ ହ୍ୟାଣ୍ଡର ଲେଫ୍ଟ ସାଇଡ଼୍ର ପେଡ଼େଲଟିକି ଲେଫ୍ଟ ସାଇଡ଼୍ରେ ଲଗାଇବା ଏବଂ ଆମ ହ୍ୟାଣ୍ଡର ରାଇଟ୍ ସାଇଡ଼୍ର ପେଡ଼େଲଟିକି ରାଇଟ୍ ସାଇଡ଼୍ ଲଗାଇବା। ତେଣୁ ଆର୍ରେ ଲାଗିଥିବା ଯେଉଁ ପେଡ଼େଲଟି ଲେଖା ହେଇଛି, ସେଇଟା ମୁଁ ଏବେ ରାଇଟ୍ ସାଇଡ଼୍ରେ, ମୋର ହ୍ୟାଣ୍ଡର ରାଇଟ୍ ସାଇଡ଼୍ରେ ମୁଁ ତାକୁ ଲଗାଉଛି।
ଏହାପରେ ଆମେ ଦେଖନ୍ତୁ ଗୋଟେ ୱାଟର ବଟଲ୍ ଦେଇଛି। ତ କମ୍ପାନୀର ଯେହେତୁ ଏଇଟା MTB model ଦେଇଛି, ଷ୍ଟାଇଲିଶ ବି କରିଛି, ୱାଟର ବଟଲ୍ଟି ଦେଇଛି। ମୁଁ ଏବେ ଆପଣଙ୍କର ୱାଟର ବଟଲ୍ରେ ଦେଖନ୍ତୁ ତା'ର ଫ୍ରେମ୍ଟିକୁ ମୁଁ ବାହାର କରି ନେଇଛି ଏବଂ ସେ ଫ୍ରେମ୍ର ଲଗାଇବା ପାଇଁ ହେଲେ ଦୁଇଟି ବୋଲ୍ଟ ଦେଇଛି କମ୍ପାନୀର। ତ ସେ ବୋଲ୍ଟ ଦୁଇଟି କମ୍ପାନୀ କ'ଣ କରିଛି ଯେ ବୋଲ୍ଟ ଦୁଇଟି କୌଣସି ଜାଗାରେ ଖସି ପଡ଼ିବ ବା ହଜିଯିବ ନ ଯିବା ପାଇଁ କମ୍ପାନୀ କ'ଣ କରିଛି ନା ସେ ବୋଲ୍ଟଟିକି ବଟଲ୍ ଭିତରେ ଦେଇଛି। ତ ମୁଁ ଏବେ ଆପଣଙ୍କର ବଟଲ୍ଟି ବାହାର କରି ଦେଖନ୍ତୁ, ନଟ୍ ଦୁଇଟି ମୁଁ ବାହାର କରି ନେଇଛି। ନଟ୍ ଦୁଇଟି ଦେଇ ଆପଣଙ୍କର କମ୍ପାନୀର ଫ୍ରେମ୍ରେ ଗୋଟେ ହୋଲ୍ ଦୁଇଟି ଦେଇଛି। ତ ସେ ହୋଲ୍ରେ ଆପଣ ପ୍ରଥମେ ମୁଁ ଷ୍ଟାଣ୍ଡଟି, ବଟଲ୍ର ଷ୍ଟାଣ୍ଡଟି ଫିଟିଂ କରିବି, ତାପରେ ବଟଲ୍ଟି ଲଗାଇ ନେବି ସେଠି। ଏବେ ସାଇକେଲଟି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ଆମେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ସାଇକେଲଟି ଦେଖାଉଛୁ। ଏବେ ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ସାଇକେଲଟି ଦେଖାଉଛୁ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ସାଇକେଲ ଦେଖାଇବା ସମୟରେ ଆମେ ଆପଣଙ୍କୁ ଜଣାଉଛୁ ଯେ ସାଇକେଲଟି ଆପଣଙ୍କୁ କେମିତି ଲାଗିଲା ବା ଆଉ ସାଇକେଲର ଫିଚର୍ସ କେମିତି କ'ଣ ଲାଗିଲା ଆପଣଙ୍କୁ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ଆମର ଭିଡ଼ିଓ କେମିତି ଭଲ ହେବ ତା ବିଷୟରେ ବି ଆମକୁ ଜଣାନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।